ସେ ଝିଅ ତା ଦେହରେ ସବୁ ଜାଗାରେ ପାଉଡର ମାରିଥିବ, ହେଲେ ତା ପାଦରେ ନୁହଁ। ତୁ ତା ପାଦ ଦେଖିଲେ ଜାଣିପାରିବୁ ସେ ଗୋରି କି କାଳି କି ସାପେଲି।
ବାପା, ଆମ ବୋଉକୁ ନିଅ, ମୋ ବୋଉ ଗଲେ ଠିକ ଝିଅ ଦେଖିବ।
ତୁ କହୁଛୁ ମୁଁ କିଛି ଜାଣିପାରୁନି। ତୁମେ ମାନେ ତତେ ଦେଖି ଚାଖି ବାହା ହଉଛ, ଆଉ ବାହା ହେଲା ପରେ ଏତେ କଣ ପାଇଁ ମନ ମାଳିନ, ବିବାହ ବିଚ୍ଛେଦ ହଉଛି ତମର?
ହୋ ବାପା, ଏଇଟା ସୋସିଆଲ ମିଡ଼ିଆ ଯୁଗ। ଏ ଇନଷ୍ଟା, ଫେସବୁକ୍ ଏସବୁରେ ଗୋଟେ କୁଆଡ଼େ ମାର୍କେଟ ଗଲେ ଫଟୋ ଦିଟା ନ ପକେଇଲେ ତମେ ଏ ଯୁଗରେ ଚଳିପାରିବ? ଘରେ ବରଂ ତାଟିଆ ଥାଳିଆ ଉଡ଼ୁ, କିନ୍ତୁ ବଜାରକୁ ଆମ ଯୋଡ଼ିଟା ସୁନ୍ଦର ଲାଗିବା ଦରକାର। ତମେ ଗୋଟେ କଣ ବୁଝିପାରିବ କହିଲ? ବାପା, ବେଳ ପଡ଼ିଯାଉଛି, ଚାଲୁନ ଝିଅ ଟିକେ ଯିବା।
କାଇଁ କାଉରା ବାଉରା ହଉଛୁ ବା?
ସମୁଦି, ସେ 50 ପଇସା ଚା ଯୁଗ କଣ ଆଉ ଅଛି? ଏ ବା ଗଲାଣି।
ଜାଣିଲେ ଭାବି ସମୁଦି, ସମୁଦୁଣୀକୁ ଦେଖିଲା ପରେ ସେ ତ ପୁରା ଲାଗୁଛନ୍ତି ଅରୁଆ ଚାଉଳ, ଆଉ ଝିଅ ତ ହେଇଥିବ ପୁରା ବିରିୟାନୀ ଚାଉଳ ଆଉ।
ଏଇ ତ ମୋ ଝିଅ ଆସିଲାଣି।
ମୁହାମୁହିଁ ଦେଖା ହେଲେ ଚାହୁଁନା, ଯଦି କେବେ ଚାହୁଁଛ।
ମାଲୋ, ଗେଷ୍ଟ ମାନଙ୍କୁ ଚାହା ଦେ ଯା।
ମୁହାମୁହିଁ ଦେଖା ହେଲେ ଚାହୁଁନା, ଯଦି କେବେ ଚାହୁଁଛ।
ପୁଅ, ଆରେ ଝିଅକୁ ଦେଖ, ଦେଖୁନୁ ଝିଅକୁ।
ମା ଗୁଣକୁ ଛିଡେଇକି ଆଣିଛି, ମା କହିଛି ତଳ ଦେଖିବ ଆଉ।
ଝିଅ ମୁହଁ ତ ଦେଖିଲେ, ଝିଅ ପସନ୍ଦ ହେଲା ତ?
ବାପା, ଆଉ ମୁହଁ ଦେଖିକି କ'ଣ ଝିଅ ପସନ୍ଦ କରିବୁ ଯେ? ଆଉ ଯୋଉଟା ଦେଖିଲେ ଝିଅ ପସନ୍ଦ ଆସିବା କଥା, ତାକୁ ତ ତାଙ୍କ ଝିଅ ଦେଖେଇଲାନି।
କଣ କହିଲୁ?
ପୁଅ ତ ଖସିଗଲା। କହୁଥିଲ ବରା ସିଙ୍ଗଡ଼ା ଦବ ବୋଲି, ଏଇ ପିଠି ପଟେ ଦେଇଦିଅ ଆଉ।